ବିଆରଏସ୍ ଖାତାକୁ ଯିବ ବିଜେପି ଆସନ। ବିଆରଏସ୍ ଓ ବିଜେପି ମଧ୍ୟରେ ହେବ ଟକ୍କର। ବିଜେପି ଆସନକୁ ନିଜ କବ୍ଜାକୁ ନେବ ବିଆରଏସ୍। ବିଧାନସଭା ନିର୍ବାଚନ ପାଇଁ ମଇଦାନରେ ଚାଲିଛି କସରତ। ସରକାର ବଞ୍ଚାଇ ରଖିବାକୁ ବିଆରଏସ୍ କସରତ କରୁଥିବା ବେଳେ କ୍ଷମତାକୁ ଆସିବାକୁ ଉଦ୍ୟମ କରୁଛି ଭାଜପା। ତେବେ ଭାଜପା ଉପରେ ରୋକ ଲଗାଇବାକୁ ସମସ୍ତ ପ୍ରକାରର ଯୋଜନା ଭାରତ ରାଷ୍ଟ୍ର ସମିତି ଆପଣାଉଥିବା କୁହାଯାଉଛି। ଏପରିକି ତେଲେଙ୍ଗାନାରେ ଥିବା ଭାଜପାର ଆସନଗୁଡ଼ିକ ଉପରେ ନଜର ରଖିଛି ବିଆରଏସ୍। ସୂଚନା ଅନୁଯାୟୀ, ଆସନ୍ତା ମାସରେ ତେଲେଙ୍ଗାନାରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଆରଏସ୍ ଏମ୍ଏଲ୍ସି ଏବଂ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ଭାଜପାକୁ ଟାର୍ଗେଟ କରିଛନ୍ତି। ଏଥର ତେଲେଙ୍ଗାନାରେ ଭାଜପାର ସମସ୍ତ ଆସନ ଜବରଦଖଲ କରାଯିବ ବୋଲି ସେ ଦାବି କରିଛନ୍ତି। କେ କବିତାଙ୍କ ଏହି ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ରବିବାର ଭାଜପା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ପ୍ରଥମ ତାଲିକାରେ ତେଲେଙ୍ଗାନାରେ 52 ଜଣ ପ୍ରାର୍ଥୀଙ୍କ ନାମ ଭାଜପା ଘୋଷଣା କରିଛି, ଯେଉଁଥିରେ 3 ଏମ୍ପିଙ୍କୁ ଟିକେଟ୍ ମଧ୍ୟ ଦିଆଯାଇଛି ଏବଂ 12 ଜଣ ମହିଳାଙ୍କୁ ମଇଦାନକୁ ଓହ୍ଲାଯାଇଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ମହାରାଷ୍ଟ୍ରର ସୋଲାପୁରର ବିଆରଏସ୍ ନେତା କେ କବିତା ରବିବାର କହିଛନ୍ତି ଯେ ଗତଥର ତେଲେଙ୍ଗାନାର 105ଟି ସ୍ଥାନରେ ଭାଜପାର ଜମାନତ ଜବତ କରାଯାଇଥିଲା। ଏଥର ସମସ୍ତ ସିଟ୍ ଉପରେ ଜମାନତ ଜବତ ହୋଇଯିବ। ତେଲେଙ୍ଗାନାରେ ଭାଜପା ପାଇଁ କୌଣସି ସ୍ଥାନ ନାହିଁ। ତେଣୁ ନିର୍ବାଚନ ପାଇଁ ସେ ଯେକୌଣସି ରଣନୀତି ପ୍ରସ୍ତୁତ କଲେ ମଧ୍ୟ ଏହାର କୌଣସି ଲାଭ ହେବ ନାହିଁ। Report, rising Odisha.